ଆଗରୁ ମୁଁ ବହୁତ ବିଜେପି ବିଜେପି ହଉଥିଲି, ହେଲେ ସେଇ ବିଜେପିର 100 ଦିନର କାମ ଦେଖିଲା ପରେ ମୋ ମନ ଛାଡିଗଲାଣି। ଆଉ ନୂଆ ସରକାର ମାନ୍ୟବର ମୋହନ ଚରଣ ମାଝୀ ସାର୍ଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଯୋଉ କାମ କରିବାକୁ ଆସୁଛନ୍ତି ସେଇ କାମଟା କରନ୍ତୁ, ଖାଲି କଥାରେ କହିଲେ ହବନି। ଆପଣ ନିଜେ କହିଥିଲେ ବୁଢା ବୁଢୀ ମାନଙ୍କୁ 3500 ଟଙ୍କା ଆଉ 3000 ଟଙ୍କା ଭତ୍ତା ଦେବେ ବୋଲି, ହେଲେ ସେ ଭତ୍ତା କୁଆଡେ ଗଲା? ଆପଣ ନିଜେ କହିଥିଲେ ଛାତ୍ରଛାତ୍ରୀ ମାନଙ୍କୁ ଚାକିରି ଦେବେ ବୋଲି, ହେଲେ ଆଜି ପର୍ଯ୍ୟନ୍ତ ରାଜରାସ୍ତାରେ ଛାତ୍ରଛାତ୍ରୀ ମାନେ ଆନ୍ଦୋଳନ କରୁଛନ୍ତି କେବଳ ଗୋଟେ ଚାକିରି ପାଇଁ, ହେଲେ ଚାକିରିର ଦେଖା ଦର୍ଶନ ନାହିଁ। ଆଉ ଧର୍ମେନ୍ଦ୍ର ବାବୁ କଣ କହିଥିଲେ? 300 ୟୁନିଟ୍ ବିଜୁଳି ଦେବେ ବୋଲି, ହେଲେ ଆଜି ପର୍ଯ୍ୟନ୍ତ 300 ୟୁନିଟ୍ ବିଜୁଳିର ଦେଖା ଦର୍ଶନ ନାହିଁ। ଆପଣମାନେ ଯଦି ଏମିତି ଖାଲି କଥା କହିବେ, କାମ ବିଲକୁଲ କରିବେନି, ତାହେଲେ ଓଡ଼ିଶାବାସୀଙ୍କର ଆପଣଙ୍କ ଉପରେ ଆଶା ଭରସା ସବୁ ତୁଟିଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁ ରାଜ କରୁଛନ୍ତି। ଆପଣ ଯୋଉ କାମ କରିବାକୁ ଆସିଥିଲେ ସେ କାମଟା କରନ୍ତୁ। ଏମିତି ମିଛ ସତ କହିକି ଦିନ ଗଡେଇଲେ କିଛି ହବନି, କାରଣ ଓଡ଼ିଶାବାସୀ ଆପଣଙ୍କୁ ସରକାର ବନେଇଛନ୍ତି ତାଙ୍କ କାମ କରିବା ପାଇଁ, ଏମିତି ମିଛ ସତ କହିବା ପାଇଁ ନୁହଁ।
ଭାଇ, ରିମୋଟ ଯାଇକି ଦିଲ୍ଲୀରେ, କିନ୍ତୁ ଅନ୍ଧଭକ୍ତ ଚିଲେଇ ଚିଲେଇ କହୁନ୍ତି ବିକାଶ କାଇଁ ହଉନି, କାଇଁ ହଉନି। କିନ୍ତୁ ସେମାନଙ୍କୁ କିଏ ବୁଝେଇବ, ବିକାଶ ପରା ସୁରାଟର।